ଦର୍ଶକ ବନ୍ଧୁ, ଆଜି ପଞ୍ଚୁକରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଆମର ଯେଉଁ ଗୋପିଆକୁଦ ପଞ୍ଚାୟତ ରହିଛି, ବାଲିସାହି ଗ୍ରାମ 4 ନମ୍ବର ୱାର୍ଡ଼ରେ ଠିକ୍ 6ଟା ବେଳେ ଜଣେ ମା ଗାଧେଇ ଯାଉଥିଲେ, ତାପରେ ଅତର୍କିତ ଆକ୍ରମଣ ହେଇଛି। ଏପର୍ଯ୍ୟନ୍ତ କାରଣ ବି ଅସ୍ପଷ୍ଟ, ମାନେ କାରଣ ବି ଅସ୍ପଷ୍ଟ ରହିଛି। ଆମେ ଦେଖିଲୁ ବର୍ତ୍ତମାନ ତା ମୁଣ୍ଡରେ ଷ୍ଟିଚ୍ ଅଛି, ତାଙ୍କର ବି ବିଭିନ୍ନ ଶରୀରରେ କ୍ଷତ ହେଇଛି ଆଉ କୁକୁର କାମୁଡ଼ା କ୍ଷତ ହେଇଛି, ଯାହାଫଳରେ କି ସେ ଜାଗା ଦେଖେଇ ହେବନି। କିନ୍ତୁ କାହିଁକି ଆକ୍ରମଣ କଲେ, କିଏ ଆକ୍ରମଣ କଲେ, ଆସନ୍ତୁ ତାଙ୍କ ଏଇ ମାଆଙ୍କଠାରୁ ସିଧାସଳଖ ପଚାରିବୁ ଯିବା କ'ଣ ହେଇଛି। ମା, ଆପଣ ଆଜି କ'ଣ ହେଇଥିଲା ସକାଳୁ, କାହିଁ ଆକ୍ରମଣ କିଏ କଲା?
ସକାଳୁ ତ ଗାଧେଇ ଯାଉଥିଲି, ସେ ତ ମୋତେ ଚୁଟି ଧରି ଘୋଷାଡ଼ି ନେଇଗଲେ।
କିଏ ଘୋଷାଡ଼ିଲା, ତା ନାଁ କ'ଣ?
ରୀନା ସାମଲ ଆଉ ଅଜୁ ସାମଲ।
କ'ଣ ପାଇଁ?
ଭାଇ, ଯେଉଁ ଶାଗ କଥା ପଚାରିଥିଲି ବୋଲି ଆଉ।
ଶାଗ କଥା। ତାପରେ?
ଯାଇଥିଲି, ତାପରେ ନେଇକି ତାକୁ ମୋତେ ଘୋଷା ନେଇଯିବାରୁ ସେଇଠୁ ଅଜୁ ଗୋଟା, ସେ ମା ଝିଅ ମୋ ଚୁଟି ଧରିଛନ୍ତି, ତା ସ୍ୱାମୀ ଗୋଟା ପଥର ଆଣିକିରି, ଲୁହା ପଥର ଆଣିକି ମୋ ମୁଣ୍ଡକୁ ଛେଚି ଦେଲା ଆଉ।
ତାପରେ?
ଛେଚି ଦେଲା। ତାପରେ କୁକୁର କୋଉଠି କୁକୁର ରଖିଥିଲା, ସେଇଠୁ ଆଣି କୁକୁର ଗୋଟା ଫରିବାକୁ କାମୁଡ଼ି ନେଇଯାଉଛି ଆଉ।
ସେ ଜାଗାରେ ଆପଣଙ୍କୁ ଉଦ୍ଧାର କଲା କିଏ?
ଉଦ୍ଧାର କଲେ ସେଠି ଗାଁ ଲୋକ ଥିଲେ ଯେଉଁ।
ଆପଣଙ୍କ ଗାଁ ଲୋକ ସବୁ ଥିଲେ?
ଗାଁ ଲୋକ ଥିଲେ, ସେଠୁ ଛଡ଼େଇ ଛାଡ଼ି ଆଇଲେ, ଟୁନି ଦଳେଇ ଥିଲା ଆଉ।
ଯେତେବେଳେ ଛଡ଼େଇଲେ ସେ ଲୋକକୁ କିଛି କହିଥିବେ, କାହିଁକି ମାରୁଛ, କ'ଣ କରୁଛ?
ନା, ଲୋକ କିଛି ସମସ୍ତେ ଛଡ଼େଇ ଛାଡ଼ି ଆଇଲେ, ତାକୁ ସମସ୍ତେ ଚିଡ଼ୁଛନ୍ତି ଆଉ।
ଏ ସମ୍ପର୍କରେ କେଉଁଠି ଅଭିଯୋଗ କରିଛନ୍ତି?
ଥାନାକୁ ଯାଇଥିଲି।
କ'ଣ କହିଲେ ଥାନାକୁ?
ଥାନା ବାଲା ଯାଇ କହିଲେ ଆଉ ତମେ ଏଇଠି ରୁହ, ଆଉ ସେ ଯେଉଁ ଆଉ ଆସନ୍ତୁ, ସିଏ ଦ୍ୱିତୀୟ ପକ୍ଷ ଲୋକ ଆସନ୍ତୁ ଆଉ ବୁଝା ହେବ।
ତାପରେ କ'ଣ ବୁଝିଲେ?
ତାପରେ ଆଉ କିଛି ଆମେ ତ ମେଡ଼ିକାଲ ଯିବୁ ବୋଲି ଘରକୁ ଆସିଛୁ, ଆଉ ମେଡ଼ିକାଲ ଯିବୁ ବୋଲି କହିକିରି ଆସିଛୁ ଥାନାରୁ ଆଉ।
ତାପରେ କେତେବେଳେ ଡାକିବେ, କ'ଣ କରିବେ କହିଥିବେ?
4ଟା ବେଳକୁ ଡାକିବେ ବୋଲି କହିଛନ୍ତି। ଡକେଇଥିଲେ, ଆମେ 4ଟା ବେଳକୁ ଯିବୁ ଆଉ। ମ୍ୟାଡ଼ାମ୍ ଡକେଇଥିଲେ, ପଣ୍ଡା ମ୍ୟାଡ଼ାମ୍ କହିଲେ ଆଉ ତୁମେ ଆସ ଆଉ ନା, ସେଠୁ କହିଲେ ଆମେ ଆଉ ଆସିବ କେତେବେଳୁ, ଆମେ କହିଲେ ଆମେ 4ଟା ବେଳକୁ ଯିବୁ।
ମୁଣ୍ଡରେ କେତେ ଷ୍ଟିଚ୍ ହେଇଛି?
4ଟା ଷ୍ଟିଚ୍ ହେଇଛି।
4ଟା ଷ୍ଟିଚ୍ ହେଇଛି। କ'ଣ ଆପଣ ଏଇ ଦାବି କରୁଛନ୍ତି?
ଦାବି କରି ମୋତେ ଅଯଥା ଇଏରେ ମାରିଛନ୍ତି, ଏଇଟା ମୋର ନା ଦରକାର। ଆଉ ଗାଁ ଲୋକ ଯଦି ଦେବେ, ନହେଲେ ଥାନା ବାଲା।
ଯଦି ନ୍ୟାୟ ନ ମିଳେ?
ନ ମିଳିଲେ ତେଣିକି ଯାହା ଆକ୍ସନ୍ ନେବୁ ଆମେ ଆଉ ଯାହା କରିବୁ ଆଉ।
ଶୁଣିପାରୁଥିଲେ ଜଣଙ୍କ ମାଆଙ୍କ ପ୍ରତିକ୍ରିୟା, ଯିଏ ପୀଡ଼ିତା ଅଛନ୍ତି, ସେ ରକ୍ତାକ୍ତ ଅବସ୍ଥାରେ ବର୍ତ୍ତମାନ ସେ ମେଡ଼ିକାଲରୁ ଟ୍ରିଟମେଣ୍ଟ ହେଇ ଆସିଛନ୍ତି। ଉଭୟ ପକ୍ଷ ବି ଏତଲା ହେଇଛି। କ'ଣ ସେ ଦ୍ୱିତୀୟ ପକ୍ଷକୁ ଡାକିବେ, ପ୍ରଥମକୁ ଡାକି ଫାଇନାଲ୍ କରିବେ। ସେଇଭଳି ଭାବେ କାହିଁକି ଆକ୍ରମଣ ହେଲା ସେ ପକ୍ଷ ସେ ଥାନାରେ ବୁଝାଯିବ। କିନ୍ତୁ ଯେଉଁ ମା ମାନେ ଠିଆ ହେଇଛନ୍ତି, ମା ମାନେ ଟିକେ ପ୍ରତିକ୍ରିୟା ରଖିବେ। ମା ମାନେ ସକାଳୁ କ'ଣ ହେଇଥିଲା ଟିକେ କହିବେ, କ'ଣ ହେଇଥିଲା?
ତାଙ୍କର ଶାଗ ଯାଇଛି ବୋଲି ସେ ସକାଳେ ସମସ୍ତଙ୍କୁ ପଚାରିଲା, କହିଲା ମୋ ବାରିରୁ ଶାଗ କିଏ ନେଇଯାଇଛି? ଆମେ କହିଲୁ ଆମେ ତ ଜାଣିନୁ, ତମେ ତମର ପଚାର କିଏ ନେଇଥିବ। ଆଉ ସିଏ ତାର ପଚାରି ପଚାରିକା ଗଲା ଅଜୁ ଘର ଯାକେ। ଅଜୁ ଘରେ ଯାଇ ପଚାରିଲା, ସିଏ କହିଲା ମୁଁ ନେଇନି। ସେ ସେଠୁ ଆସିଗଲା, କହିଲା ମୁଁ ଅଜୁ ଘରେ ପଚାରିଲି, ସେ ମୋ ସାଙ୍ଗରେ କଜିଆ କରୁଛନ୍ତି ଆଉ ମୁଁ ପଳେଇ ଆଇଲି। ମୁଁ ପଳେଇ ଆଇଲ କାହିଁ ସେଟା ସେମିତିଆ। ଆଉ ମୁଁ ଆଗେ ଗାଧେଇ ଗଲି, ମୁଁ କହିଲି ଲିପି ଆସ ଗାଧେଇ ଯିବ। ସିଏ କ'ଣ ସହିତ ମତଲବ, ମୁଁ ପଳେଇଲି। ମୋତେ ସେଇଠୁ ସେ ରୀନା ମୋତେ ଡାକିଲା, କହିଲା ଟୁନି ଶୁଣିଲୁ ଆଉ ମୋ ଘରେ କ'ଣ ଯମୁନା ଆସି ପଉଛି, ଶାଗ ନେଇଛି।
କିଏ ତା ମାରିକିରି ଏମିତି ଅବସ୍ଥା କରିଛି?
ମୁଁ କହିଲି ପଶୁ, ଆମ ଘରେ ପଶିଲା, ତୁ କ'ଣ ଶାଗ ଆଣିଛୁ ତାର? ସେ ପଶିଲେ କ'ଣ କି? ହଡ଼ୁ ମୁଁ ସେଇ କଥା କହୁ କହୁ ଯମୁନା ଫଣ୍ଡା ଯାଇ ପହଞ୍ଚିଗଲା। ଗୋଟେ ଗାଡ଼ି ଆସିଲା, ଯେମିତି ଗାଡ଼ି ଆସିଲା, ଚାରିଚକିଆ ଗାଡ଼ିଟା, ଅଳ୍ପ ରାସ୍ତା ତ, ମୁଁ ଗୋଟେ ସାଇଡ଼କି ଠିଆ ହେଇପଡ଼ିଲି। ମୁଁ ଯେମିତି ଗୋଟେ ସାଇଡ଼୍ ଠିଆ ହେଇପଡ଼ିଲି, ଯମୁନା ସେଇଠୁ ଗୋଟେ ସାଇଡ଼୍ ହେଇଗଲା। ସେ ଯମୁନାକୁ ସେଇ ସମୟରେ ଯମୁନାକୁ ଘୋଷାରି ନେଇଗଲେ ତା ଭିତରକୁ।
ମୁଣ୍ଡକୁ କିଏ ଆଘାତ କରିଛି? କିଏ ନେଇଗଲା? କିଏ ନେଇଗଲା?
ରୀନା ନେଲା, ନାଇଁ ରୀନା ନେଲା, ତା ଝିଅ ନେଲା। ଘୋଷା ନେଇଗଲା ପରେ ସେ ତିନି ଜଣ ନେଇଗଲେ, ସ୍ୱାମୀ ସ୍ତ୍ରୀ ତିନି ଜଣ, ତାଙ୍କ ଛୁଆ ପିଲା ନାଗିଆକୁ ସବୁଠୁ ଛେଚିଲେ ପକେଇ। ଆଉ କ'ଣ ମୁଣ୍ଡକୁ ସେ ଅଜୁ।
ମୁଣ୍ଡକୁ ଫଟେଇଛି କିଏ?
ଆଉ
ନ୍ୟାୟ ପାଉ, ଦୋଷୀ ଦଣ୍ଡ ପାଉ। ମାନେ ସିଏ ଯେଉଁ ହିସାବରେ କରିଛି, ସେ ଲୋକ ଆମ ଗାଁରେ, ଇଏ ବି ଗାଁ ଲୋକ, ସେ ବି ଗାଁ ଲୋକ, ଭାରି ଦୁର୍ଦାନ୍ତ ଲୋକ। ସେ ଲୋକଙ୍କୁ କେହି ବି ଗାଁ ଲୋକ ପାରୁନାହାନ୍ତି। ତା ଦେହରେ କୁକୁର 4-5ଟା ରଖିଦେଇଛି, ସେ କୁକୁର ବି ସେ ମାନେ ଧରୁଛି ଆଉ ବିନା ଦୋଷରେ ତାର।
ସେ ଲୋକ ନାଁ କ'ଣ?
ଅଜୁ ସାମଲ, ରୀନା ସାମଲ।
ଆଜ୍ଞା।
ତାପରେ ସେ ସେଇ ଆମେ ଦେଖୁଛୁ ଆମ ଗାଁରେ ନା, ଇଏ ଦୋଷୀ ପ୍ରକୃତ ଆଧାରେ ଦଣ୍ଡ ପାଉ, ନିର୍ଦ୍ଦୋଷୀ ନ୍ୟାୟ ପାଉ। ଆଉ ନ
ଶୁଣିପାରୁଥିଲେ ଦର୍ଶକ ବନ୍ଧୁ, ଆଜି ପଞ୍ଚୁକରେ ଯେଉଁଭଳି ଭାବରେ ମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ ହେଇଛି। ସକାଳୁ ଜଣେ ମା ଯାଉଥିଲେ, ଗାଧେଇ ଯାଉଥିଲେ, ଆସିକିରି ତାଙ୍କର ଚଉରାରେ ମୁରୁଜ ପକାଇବା ପାଇଁ, ଆଜି ପଞ୍ଚୁକରେ ଯେଉଁ ମହାତ୍ମାଙ୍କ ଆକ୍ରମଣ ହେଇଛି, ତାଙ୍କ ମୁଣ୍ଡ ଫାଟିଛି, ବର୍ତ୍ତମାନ 4ଟା ଷ୍ଟିଚ୍ ହେଇଛି। ସେ ବାବଦରେ ତାଙ୍କ ଗାଁ ଲୋକ ବି ଏକଜୁଟ ଅଛନ୍ତି। ବର୍ତ୍ତମାନ ସେମାନେ ସମସ୍ତେ ଦାବି କରୁଛନ୍ତି ତାଙ୍କୁ ନ୍ୟାୟ ଦିଆଯାଉ। ସେଭଳି ଭାବରେ ଆସନ୍ତୁ, କିଛି ମା ମାନେ ଅଛନ୍ତି, ଆହୁରି ପଚାରିବା। କ'ଣ ଚାହୁଁଛନ୍ତି ଆଜ୍ଞା? କ'ଣ ନ୍ୟାୟ ଚାହୁଁଛନ୍ତି ନା କ'ଣ ଚାହୁଁଛନ୍ତି ଆପଣ?
ନା, ଆମେ ଚାହୁଁଛୁ।
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା? କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମେ ଯେମିତି ଯମୁନା ମାଙ୍କୁ ଟିକେ ନ୍ୟାୟ ମିଳୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ମିଳୁ ଚାହୁଁଛୁ।
ଶୁଣିପାରୁଥିଲେ, ଗୋଟେ ସ୍ୱରରେ ସମସ୍ତେ କହୁଛନ୍ତି ଯମୁନା ମାଙ୍କୁ ଟିକେ ନ୍ୟାୟ ମିଳୁ। ଦେଖିବା, ଆମର ଉଭୟ ପକ୍ଷ ଏତଲା ହେଇଛି।
ଥାନା ବାବୁ କେତେବେଳେ ଡାକିକିରି କାହାକୁ କେମିତି ଫଇସଲା କରୁଛନ୍ତି ଦେଖିବାକୁ ବାକି ରହିଲା। କୁଜଙ୍ଗରୁ ସୁଦର୍ଶନ ମଲ୍ଲ, newsoneIndia.in।